ଓଡିଶା ପ୍ରଗତି ଦଳ ଆଗାମୀ ଦିନରେ କ୍ଷମତାକୁ ଆସିଲେ ମାସିକ ୫,୦୦୦ ଟଙ୍କାର କପଲ୍ ପେନସନ ଦେବାକୁ ଘୋଷଣା କରିଛି। ପଞ୍ଚାୟତ ଓ ପୌର ନିର୍ବାଚନକୁ ଦୃଷ୍ଟିରେ ରଖି ଓଡିଶା ପ୍ରଗତି ଦଳ ପକ୍ଷରୁ ଯାଜପୁର ବ୍ୟାସନଗର ସ୍ଥିତ ଉତ୍ସବ ପ୍ୟାଲେସଠାରେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଏଭଳି ଘୋଷଣା କରିଛନ୍ତି ଦଳର ରାଜ୍ୟ କାର୍ଯ୍ୟକାରୀ ସଭାପତି ଗିରିଜା ପ୍ରସାଦ ମହାନ୍ତି। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସମ୍ପାଦକ ନୁରୁଲ ଇସଲାମ, ରାଜ୍ୟ ସାଧାରଣ ସମ୍ପାଦକ ଛାତ୍ର ପରିଷଦର ତପନ ମିଶ୍ର, ରାଜ୍ୟ ସାଧାରଣ ସମ୍ପାଦକ ସୋମନାଥ ମହାନ୍ତି, ଯାଜପୁର ଜିଲ୍ଲା ସଭାପତି ଟୁଲଟୁଲ ମୋହନ ଜେନା, ମହିଳା ମୋର୍ଚ୍ଚାର ଜିଲ୍ଲା ସଭାପତି ଶର୍ମିଷ୍ଠା ଦାସ ଏବଂ ଢେଙ୍କାନାଳ ଜିଲ୍ଲା ସଭାପତି ପ୍ରତାପ କୁମାର ପଣ୍ଡା ଯୋଗଦେଇ ଦଳର ଆଭିମୁଖ୍ୟ ଉପରେ ଆଲୋକପାତ କରିଥିଲେ। ଆଗାମୀ ଦିନରେ ରାଜ୍ୟବାସୀ ଯଦି ପ୍ରଗତି ଦଳ ଉପରେ ଭରସା କରି କ୍ଷମତାକୁ ଆଣନ୍ତି, ତେବେ ସମସ୍ତ ନାଗରିକଙ୍କୁ ୬୦ ବର୍ଷ ପରେ ୫,୦୦୦ ଟଙ୍କାର କପଲ୍ ପେନସନ, ମହିଳାମାନଙ୍କୁ ୩୦୦ ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ୍, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ୫୦,୦୦୦ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼, କୃଷିକୁ ବୈଷୟିକ ଶିକ୍ଷା ମାଧ୍ୟମରେ ଉନ୍ନତ କରିବା ସହିତ ପ୍ରତ୍ୟେକ ଚାଷୀଙ୍କୁ ୫୦,୦୦୦ ଟଙ୍କା ଋଣ ଛାଡ଼, ମଧୁବାବୁ ବିଶ୍ୱବିଦ୍ୟାଳୟ ଜରିଆରେ ସମସ୍ତଙ୍କୁ ମାଗଣା ଶିକ୍ଷା ଏବଂ ଆୟ ବହିର୍ଭୂତ ସମ୍ପତ୍ତିକୁ ବାଜ୍ୟାପ୍ତି କରି ତାହାକୁ ବୃକ୍ଷରୋପଣ ସହିତ ଓଡ଼ିଶାର ସୌନ୍ଦର୍ଯ୍ୟକରଣରେ ବିନିଯୋଗ କରାଯିବା ସହ ମୋବାଇଲ ଆପ୍ ଜରିଆରେ ସମସ୍ତ ନାଗରିକଙ୍କୁ ସରକାରୀ ଅଫିସ ନଯାଇ ତ୍ୱରିତ ସେବା ଯୋଗାଇ ଦେବା ପାଇଁ ପଦକ୍ଷେପ ନିଆଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରାଯାଇଛି।
ଆଉ ଆଗାମୀ ଦିନରେ ଯେଉଁ ପଞ୍ଚାୟତ ସ୍ତରୀୟ ଯେଉଁ ନିର୍ବାଚନ ଆସୁଛି, ଯେଉଁ ପୌର ନିର୍ବାଚନ ଆସୁଛି, ତାରି ପରିପ୍ରେକ୍ଷୀରେ ଆଖି ଆଗରେ ରଖିକି, ସେଇ ନିର୍ବାଚନକୁ ଆଖି ଆଗରେ ରଖିକି ଆଜି ଓଡିଶା ପ୍ରଗତି ଦଳର ସମସ୍ତ ରାଜ୍ୟ କର୍ମକର୍ତ୍ତା ତଥା ଜିଲ୍ଲାସ୍ତରୀୟ କର୍ମକର୍ତ୍ତା ଆମର ଓଡିଶା ପ୍ରଗତି ଦଳର ଯେଉଁ 10 କା ଦମ୍ ମୁଦ୍ଦାକୁ ନେଇ ଆଜି ଆପଣମାନଙ୍କ ଆଗରେ ଉପସ୍ଥାପନା କରିଛନ୍ତି।
ଦେଖନ୍ତୁ, ଆମର ଦଳ ଦୀର୍ଘ 2 ବର୍ଷ ହେଲା, 18 ମସିହାଠୁ ଆସ୍ତେ ଆସ୍ତେ ଆରମ୍ଭ ହୋଇଥିଲା, କିନ୍ତୁ 20 ମସିହାଠୁ ମାନେ ତୀକ୍ଷ୍ଣ ଗତିରେ ଏକ ଦଳକୁ ଆଗେଇ ନେଇଛୁ ଆମେ। 30ଟା ଜିଲ୍ଲାରେ 30ଟା ସଂଗଠନ, 30ଟା ଜିଲ୍ଲା ସଭାପତି, ଛାତ୍ର, ଯୁବ, ମହିଳା ଏସବୁ ନେଇକି ଚାଲିଛି। ଆମର ଆଭିମୁଖ୍ୟ ହେଲା ମଧୁବାବୁ, ଉତ୍କଳର ମଧୁବାବୁଙ୍କ ଆଦର୍ଶ ବିଚାରକୁ ନେଇ ଦଳ ଗଢ଼ି ଉଠିଛି। ଆମର ଚିହ୍ନ ହେଲା ଡଙ୍ଗା ଚିହ୍ନ। ଇଏ ଆଗାମୀ ଦିନରେ ସୁନାର ଓଡ଼ିଶା ଗଠନ କରିବା ଦିଗରେ ଏ ଦଳ ଆଗକୁ ଆସିବ। ସମସ୍ତ ଯୁବ, ଛାତ୍ର, ମହିଳା ଏବଂ ବୁଦ୍ଧିଜୀବୀଙ୍କୁ ନେଇକି ଆଗକୁ ଯିବ।
କୋରେଇରୁ ଭୁବନ ମୋହନ ମହାନ୍ତି ଏବଂ ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।